ଇନଫ୍ଲୁଏଞ୍ଜା ଏବଂ କୋଭିଡ଼କୁ ନେଇକି ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ରହିଅଛି। ଯଦ୍ୟପି କୋଭିଡ଼-19ର ପ୍ରାଦୁର୍ଭାବ କମିବାକୁ ଲାଗିଛି, କିନ୍ତୁ ଇନଫ୍ଲୁଏଞ୍ଜା ବା ଯାହାକୁ ଆମେ ଜେନେରାଲ ଲାଙ୍ଗୁଏଜରେ ଫ୍ଲୁ କହିଥାଉଁ ଏବଂ WHO ହିସାବରେ ଯାହାକୁ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ କୁହାଯାଇଥାଏ, ତ ତାର ସେଇଟା ହେଉଛି ସିଜନାଲ୍ ଭାଇରସଟା। ୟୁଜୁଆଲି ଜାନୁଆରୀରୁ ମାର୍ଚ୍ଚ ମାସ ପ୍ରଥମ ପର୍ଯ୍ୟାୟ ଦେଖାଯାଏ ଆଉ ପରବର୍ତ୍ତୀ ପିକ୍ଟା ମାନେ ବର୍ଷା ଋତୁ କମିଲା ପରେ, ଅଗଷ୍ଟ ସେପ୍ଟେମ୍ବର ସରିଲା ପରେ ୟୁଜୁଆଲି ଆରମ୍ଭ ହୋଇଥାଏ। ତ ଏଇଟା ହେଉଛି ଯେହେତୁ ସିଜନାଲ୍ ହିସାବରେ ତାର ଅକରେନ୍ସଟା ହେଇଥାଏ, ତେଣୁ ତାକୁ ସିଜନାଲ୍ ଫ୍ଲୁ ମଧ୍ୟ କହିଥାଉ। ଏଇ ଫ୍ଲୁର ସିମ୍ପଟମ୍ ଗୁଡ଼ାକ କୋଭିଡ଼-19ର ସିମ୍ପଟମ୍ ସହିତ ପାଖାପାଖି ସମାନ। ଆଉ ଏହାର ଡିଫରେଣ୍ଟ ଭେରିଏଣ୍ଟ ଅଛି। ତାର ଗୋଟେ ଅଛି ଇନଫ୍ଲୁଏଞ୍ଜା ଏ ଭାଇରସ୍, ଗୋଟେ ଅଛି ଇନଫ୍ଲୁଏଞ୍ଜା ବି ଭାଇରସ୍। ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ଏଥିରେ କୋଭିଡ଼ର ଯାହା ସିମ୍ପଟମ୍ ଥାଏ, ଏଥିରେ ମଧ୍ୟ ସେ ସିମ୍ପଟମ୍ ଥାଏ। ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ତାକୁ WHOରେ କୁହାଯାଉଛି, ଯେଉଁଥିରେ କି ସୋର୍ ଥ୍ରୋଟ୍ ହେବ ବା ତଣ୍ଟି ବିନ୍ଧିବ, ଜ୍ୱର ହେବ, ନାକରୁ ପାଣି ବୋହିବ, ହେଡ଼େକ୍ ହେବ ବା ମୁଣ୍ଡ ବିନ୍ଧା ହେବ ଏବଂ ବଡି ଏକ୍ ହେବ। ତା ସହିତ କିଛି ଲୋକଙ୍କ କ୍ଷେତ୍ରରେ GI symptom, ଖାଦ୍ୟନଳୀ ସମ୍ବନ୍ଧୀୟ ସିମ୍ପଟମ୍, ଯେମିତିକି ହେଲା ବାନ୍ତି, ଝାଡ଼ା ମଧ୍ୟ ଦେଖାଦେଇଥାଏ। ଆଉ ସେ ଭିତରୁ ବହୁତ କମ୍ ଲୋକମାନଙ୍କୁ ସିଭିଅର୍ ହୁଏ, ଯେଉଁମାନଙ୍କର ଛୋଟ ଛୁଆମାନେ କିମ୍ବା ଯେଉଁମାନେ ଏକ୍ସଟ୍ରିମ୍ରେ ଅଛନ୍ତି, ଓଲ୍ଡ ଏଜେଡ୍, କିମ୍ବା ଯେଉଁମାନଙ୍କର କିଛି କୋମର୍ବିଡ଼ କଣ୍ଡିସନ୍, ଯେମିତି କିଡ଼ନୀ ଡିଜିଜ୍ ହେଲା, ଲିଭର ଡିଜିଜ୍ ହେଲା, କିମ୍ବା ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଟ୍ସ ଅଛନ୍ତି, ଯେମିତିକି HIV ବା କେମୋଥେରାପି ଏବଂ ଷ୍ଟିରଏଡ଼ ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହା ସିଭିଅର୍ ଫର୍ମ ହୁଏ, ଯାହାକୁ ଆମେ ସାରି ମଧ୍ୟ କହିଥାଉ ବା severe acute respiratory tract infection। ତ ସେମାନଙ୍କ ଭିତରୁ ବହୁତ କମ୍ ଲୋକଙ୍କୁ ନିମୋନିଆ ହୁଏ ଆଉ କିଛି ଲୋକ, ବହୁତ କମ୍ ଲୋକ ଆଇସିୟୁରେ ଭର୍ତ୍ତି ହୁଅନ୍ତି। କିନ୍ତୁ ତାହାକୁ ନେଇକି ଆମେ ଚିନ୍ତିତ ହେବାର ଅନାବଶ୍ୟକ, କାରଣ ଏଇ ଫ୍ଲୁଟା ଅଟୋମେଟିକ୍ ତାର କୌଣସି ପ୍ରିଭେଣ୍ଟ ମାନେ ଡେଫିନେଟିଭ୍ ଟ୍ରିଟମେଣ୍ଟ ନାହିଁ। କେବଳ ଜ୍ୱର ହେଲେ ଆମେ ସିମ୍ପଟୋମେଟିକ୍ ମ୍ୟାନେଜମେଣ୍ଟ କରିବାର ଅଛି। ଜ୍ୱର ହେଲେ ପାରାସିଟାମଲ୍ ଖାଇବାର ଅଛି, କିନ୍ତୁ ଆଣ୍ଟିବାୟୋଟିକ୍ ଅଯଥା ୟୁଜ୍ କରିବା କଥା ନୁହେଁ, କାରଣ ମ୍ୟାକ୍ସିମମ୍ ଫ୍ଲୁଟା ହେଉଛି, maximum flu like influenza like illness virus ଦ୍ୱାରା ହେଇଥାଏ। ସେଥିରେ ଆଣ୍ଟିବ୍ୟାକ୍ଟେରିଆଲର କିଛି ରୋଲ୍ ନାହିଁ। ସେମିତି ହେଲେ ଫ୍ଲୁ ସମୟରେ ଆମେ ବେଶୀ ପାଣି ପିଇବା କଥା ବା ପାନୀୟ ଦ୍ରବ୍ୟ ସେବନ କରିବା କଥା ଏବଂ ଆମ ଇମ୍ୟୁନିଟିକୁ ବଢ଼ାଇବା କଥା, ଉତ୍ତମ ସୁଷମ ଖାଦ୍ୟ ମାନେ ବାଲାନ୍ସ ଡାଏଟ୍ ଖାଇବା କଥା। ତା ସାଙ୍ଗେ ସାଙ୍ଗେ ରେଷ୍ଟ ନେବାର ଆବଶ୍ୟକତା ରହିଛି ଏବଂ ଆମେ ହାତକୁ ପ୍ରିଭେନ୍ସନ୍ ହେଉଛି, ତାକୁ ଆମେ କିଭଳି ପ୍ରତିଷ୍ଠା କରିପାରିବା, ତାକୁ କେମିତି ନ ହେବ, ସେଥିପାଇଁ ଆମକୁ ସେଇ କୋଭିଡ଼-19 ଆପ୍ରୋପ୍ରିଏଟ୍ ବିହେଭିଅର୍, ଯେଉଁଟାକି ଆଗରୁ ଆମେ କୋଭିଡ଼ ସମୟରେ କରୁଥିଲା, ମାସ୍କ ପିନ୍ଧିବା ଏବଂ ମାସ୍କ ସହିତ ସାନିଟାଇଜେସନ୍, ହାତକୁ ଠିକ୍ ଭାବରେ ସାବୁନ କିମ୍ବା at least hand sanitizer, alcohol base ସାନିଟାଇଜରରେ ଧୋଇବା ଏବଂ ତା ସଙ୍ଗେ ସଙ୍ଗେ ଗହଳି ସ୍ଥାନରୁ ଆମକୁ ଦୂରରେ ରଖିବାର ଅଛି ଏବଂ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବାର ଅଛି। ଅଯଥାରେ ଆମେ ହାତ ବାରମ୍ବାର ନାକ ଏବଂ ଆଖିରେ ଛୁଇଁବା ଉଚିତ ନୁହେଁ, କାରଣ ତଦ୍ୱାରା ଭାଇରସଟା ଆମ ନାକ ଏବଂ ମାନେ ଆଖିର ମ୍ୟୁକୋସା ଦେଇକରି ଶରୀର ମଧ୍ୟରେ ପ୍ରବେଶ କରିଥାଏ।